ତ ଆପଣ କେବେ ଦେଖିନଥିବେ। ଏଇ ଦେଖ ହରିଣ, ମାଇ ହରିଣଟି। ବିଲ୍ଡିଂ ଦେଖିବେ ଆପଣ, ପୁରା ମୁଣ୍ଡ ଖରାପ। ଦେଖ, ଏଇ ଦେଖ ବିଲ୍ଡିଂ ହେଇଠି। ବିଲ୍ଡିଂଟା ଠିକ୍ ସେ ଟିକେ ଦେଖାଅ, ବିଲ୍ଡିଂଟା ନଜର ଆଇବନି। ନଦୀ ଧରା ଦୌଡ଼ ଆଚ୍ଛା, ହରିଣ ନଦୀ ଧରା। ଆଉ ଗୋଟେ ଆବୁ ଗଛ ବି ଏଇଠି ଅଛି। ଆବୁ ମାନେ ନା ତାର ଆବୁ ହେଲେ କିନ୍ତୁ ସେ ଆବୁ ନାହିଁ, ଆଉ ସେଭଳିଆ ଖେଳ ବି ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓ ନେଇକିନି ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି, ଆଉ ଆମ ଟିମ୍ ମେମ୍ବର ପୁରା ବିନ୍ଦାସ ଅଛନ୍ତି। ଚାଲନ୍ତୁ, ଆପଣମାନେ ଆଜି ବନ୍ୟଜନ୍ତୁ ବିଷୟରେ, ସେମାନେ ତାଙ୍କ ବିଷୟରେ ଟିକେ ଫନି ଭିଡ଼ିଓଟି ଅଛି, ଆଉ ଏ ଫନି ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ନୂଆ ଟପିକ୍ ପଡ଼ିବ ତ ଏଇ ନୂଆ ଟପିକ୍ରେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ନଦୀ, ବ୍ରାହ୍ମଣୀ ନଦୀ, ଆପଣ ତ କେବେ ଦେଖିନଥିବେ। ଏଇ ଦେଖ ବ୍ରାହ୍ମଣୀ ନଦୀ। ଆଉ ଏଇ ଯେଉଁ ନଦୀ କୂଳଟା ଅଛି, ଏଇ ନଦୀ କୂଳ ପାଖରେ ହରିଣ, ମୃଗ, କୁଟୁରା, ସମ୍ବର, ବିଭିନ୍ନ ପ୍ରକାର ପଶୁପକ୍ଷୀ ରହୁଛନ୍ତି। ହେଲେ କିନ୍ତୁ ଆମେ କେବେ ଦେଖିନୁ, ଆମେ ତୁମକୁ ଖାଲି ଗୋଟେ କହିଲୁ ଆଉ। ଠିକ୍ ଅଛି, ଚାଲ ଯିବା ଦେଖିବା। ଆରେ ଏଇ ବୁଲୁ ବୁଲୁ ଦେଖିଦେଲୁ ଆମେ ଆଜ୍ଞା ହରିଣ, ହରିଣ ଏଇଗୁଡ଼ାକ ହରିଣ, ହରିଣ, ଏଇ ଠେକୁଆ ହରିଣ ତ ଆପଣ କେବେ ଦେଖିନଥିବେ। ଏଇ ଦେଖ ହରିଣ, ମାଇ ହରିଣଟି ହେଲା। ସବୁ ଘାସ ଫାସ ଚରିବା ପାଇଁ ଆଇଛନ୍ତି ଆଉ। ଠିକ୍ ଅଛି। ଆଉ ଏଇ ଦେଖ ବଗିଚା, ଏ ସବୁ ଚନ୍ଦନ କାଠ, ଚନ୍ଦନ ଗଛ ସବୁ ଲାଗିଛି ହେଲା, ଚନ୍ଦନ ଗଛ। ଆଉ ଏଇ ସାମ୍ନାରେ ସବୁ ଦେଖ ଇଏ, ଏଇଟା ପୁରା ବଡ଼ ଫାର୍ମ ହାଉସ୍ କହିଲେ ଚଳେ। ଘର ସିନା ନାହିଁ, କିନ୍ତୁ ବିଲ୍ଡିଂ ଦେଖିବେ ଆପଣ, ପୁରା ମୁଣ୍ଡ ଖରାପ। ଦେଖ, ଏଇ ଦେଖ ବିଲ୍ଡିଂ ହେଇଠି। ବିଲ୍ଡିଂଟା ଠିକ୍ ସେ ଟିକେ ଦେଖାଅ, ବିଲ୍ଡିଂଟା ନଜର ଆଇବନି। ବହୁତ ଭଲ ବିଲ୍ଡିଂ ହେଇଛି। ଠିକ୍ ଅଛି, ଏଇଥିରେ ବସିବାର ବି ମଜା ହିଁ କିଛି ଅଲଗା। ଠିକ୍ ଅଛି, ଆମେ ଏଇ ଦେଖ, ଏଇ ଚନ୍ଦନ ଗଛଟା ଦେଖିଲ କି ନା? ଏଇଟା ଏଇ ଚନ୍ଦନ ଗଛଟା ନାଲି ନାଲି ପତ୍ର ହେଇଛି, ଆଉ ସବୁ ନାଲି ଚନ୍ଦନ, ଯେଉଁଟାକି ଆମ ଏରିଆରେ ବିରଳ। ଠିକ୍ ଅଛି। ଆଉ ଏଇ ନଦୀ, ଆଉ ଏଇ ଯେଉଁ ଇଏ, ଆମେ ତ ନଦୀ ଆଗରୁ କେବେ ଦେଖିନଥିଲୁ, ଆପଣ ତ ଦେଖିଥିବେ ନାହିଁ ମୁଁ ଜାଣିନି। କିନ୍ତୁ ଦେଖ, ଆମ ଆଡ଼େ ଏଇଟାକୁ ସମୁଦ୍ର କହୁଛନ୍ତି। ସମୁଦ୍ର ପାଣି ଲହଡ଼ି ଦେଖ ଖେଳୁଛି। ସେଇ ଦୂର ଆଡ଼େ ଦେଖ, ପୁରା ଏତେ କଳା ଯେ ମାନେ ଆପଣ ଟୋଟାଲ ସମୁଦ୍ରଟାକୁ ଦେଖିପାରିବେନି। ଠିକ୍ ଅଛି। ଏଇ ଦେଖ ହରିଣ, ହରିଣ ଟିକେ ଦେଖିଦେଉଛି। ହରିଣ ଏତେ ଏତେ ଦେଖ, ହରିଣ ନଦୀଏ ଧରା ଦୌଡ଼ ନ ପଡ଼ କରା। ଏ ଦେଖ ହରିଣ, ଏ ଦେଖ ହରିଣ ନଦୀଏ ଧରା, ଧରା ଦିଏ ହରିଣ, ଆ ଆ ଆ, ହରିଣ ନଦୀଏ ଧରା ପଳା। ହଁ, ଠିକ୍ ଅଛି। ସେମାନେ ବୋଧେ ଏଠି କ'ଣ ଗୋଟେ ଚରୁଛନ୍ତି। ଏଇ ସାମ୍ନାରେ ଆମର ଶାଳ, ପିଆ ଶାଳ, ଶାଗୁଆନ। ଦେଖ ଶାଗୁଆନ ଗଛ ଦେଖ, ପତ୍ର ଟିକେ ଛୋଟ ଛୋଟ ହେଇଛି, ନହେଲେ ଶାଗୁଆନ ଗଛ ହେଲା, ଶାଗୁଆନ ଗଛ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବେ, ଆପଣ ତ ଜୀବନରେ କେବେ ତାଳ ଗଛ ଦେଖିନଥିବେ। ଏଇ ଦେଖ ତାଳ ଗଛ ଆପଣଙ୍କୁ ମୁଁ ଦେଖାଉଛି, ଯେଉଁଟାକି ଖରା ଦିନେ ଫଳ ଆସେ, କିନ୍ତୁ ଆଜି ଶୁଖିଯାଇଛି ଯେ ଫଳ ନାହିଁ। ଠିକ୍ ଅଛି। ଆଉ ହରିଣ କିନ୍ତୁ ପ୍ରତ୍ୟେକ ଏରିଆରେ ଆମର ହରିଣ ଛଡ଼ା ହେଇଛି, ପୁରା ବୁଲୁଛନ୍ତି। ଆଉ ବିସ୍କୁଟ ଦେଲେ ଡାକୁଛି, ଆଉଛନ୍ତି, ଇଏ ଦେଲେ। ଏ ଦେଖ ହରିଣ ସବୁ ଲୁଟିକିନି ଦେଖ ଏଇଠି, ଏ ଦେଖ ଲୁଚିକିନି। ଏ ଆସେ ଆସେ, ହରିଣ ନଦୀ ତରା। ଏମିତି କଥା। ଠିକ୍ ଅଛି, ଆଜି ତ ଆଉ କିଛି କହିପାରିବିନି। ଆଉ ଗୋଟେ ଆବୁ ଗଛ ବି ଏଇଠି ଅଛି। ଆବୁ ମାନେ ନା ତାର ଆବୁ, ହେଲେ କିନ୍ତୁ ସେ ଆବୁ ନାହିଁ, ତା ଦିହଡ଼ି ଆବୁ ଲୋକ କହୁଛନ୍ତି। ଏଇ ଦେଖ ଆଜ୍ଞା, ଟିକେ ଟିକେ ଟିକେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଟିକେ ଟିକେ ହେଲା। ସେଇ ଏରିଆରେ ଆମେ ଆଗରୁ ବସି ଖେଳକୁଦ କରୁଥିଲୁ, କିନ୍ତୁ ବର୍ତ୍ତମାନ କାଳ ନାହିଁ କି ବେଳ ନାହିଁ, ଆଉ ସେଭଳିଆ ଖେଳ ବି ନାହିଁ, ଖେଳକୁଦ। ଠିକ୍ ଅଛି। ଆଉ ବେଶୀ କିଛି ତ ମୁଁ କହିବାକୁ ଚାହୁଁନି, କାରଣ ଏ ସମ୍ବର, ସମ୍ବର, ସମ୍ବର ଦେଖିଛ ନା? ସମ୍ବର ଆସ ଦେଖେଇବି ସମ୍ବର। ଏ ଦେଖ, ଟିକେ ଜୁମ୍ କରି ଜୁମ୍ କରି, ଧଳା ସମ୍ବର, ଯେଉଁଟାକି ଓଡ଼ିଶାରେ ରେୟାର ସମ୍ବର ଏବେ ହେଇଛି। ସେଇ ଦେଖ, ଖାଇବାକୁ ଦେଉଛୁ ତାକୁ, ତାକୁ ଖାଇବା ପାଇଁ ଦେବା ପାଇଁ ବସ୍ତାରେ ନେଇକି ଚାଲିଛି। ଦେଖ ଏଠି ସମ୍ବର, ସମ୍ବର ଯେଉଁଟାକି ଆମର ଚରୁଛି। ଆମର ନୀଳ ଗାଈ ଯେଉଁ କୁହନ୍ତି, ସେ କିନ୍ତୁ ଧଳା ଗାଈ। ସମ୍ବର ବି ଆମ ଆଡ଼େ ଏଇଟା କହୁଛନ୍ତି। ଠିକ୍ ଅଛି, ଆସନ୍ତୁ ଆପଣ ଦେଖିବେ। ସମ୍ବର ପୁରା ପାଳି ପୋଷିକି ବଡ଼ କରାହେଇଛି। ଆଉ ଆପଣ ଏଇଟା କାହାର ଗୋଟେ ଭଲ ବିଲ୍ଡିଂ ଫାର୍ମ ହାଉସ୍ଟେ କରିଛନ୍ତି। ସେ କାହାର ଜାଣିନି, ମୁଁ ଭାବୁଛି ପ୍ରଧାନ ଘର ହେଇଥିବ। ପ୍ରଧାନ ଘର ଟିକେ ବଡ଼ ବଡ଼ିଆ ଲୋକ, ଆମ ଏଇ ଯେଉଁ ସମୁଦ୍ର ପାଖ ଅଞ୍ଚଳ ପ୍ରଧାନ ଘର ବଡ଼ ବଡ଼ିଆ। ତେଣୁ ତାଙ୍କର ଗୋଟେ ଫାର୍ମ ହାଉସ୍। ଏ ଦେଖ, ତାଙ୍କର ଚାରିଟି ସିଂହ ରଖିଛନ୍ତି। ସିଂହ ତ ଆପଣ କେବେ ଦେଖିନଥିବେ। ଏ ଦେଖ, ଏଠି ଏ ସିଂହ ଶୋଇଛି। ଠିକ୍ ଅଛି। ଆଉ କ'ଣ? ହଁ, ସିଂହ ତ ତା ବଡ଼ ସିଂହ, ବଡ଼ ସିଂହ, ସାନ ସିଂହ, ବଡ଼ ସିଂହ, ସାନ ସିଂହ ସେ ଚରି ଯାଇଥିବ, ଆଉ ଛାଡ଼ିକି ଯାଇଛି, କାଳେ ସେ କାହା ଘର ବାରି ପଶିବ, ସେଇଥିପାଇଁ ତାକୁ ବାନ୍ଧି ଦେଇଛି। ଠିକ୍ ଅଛି। ଆଉ ବାକି ରହିଲା କ'ଣ? ପାନପତ୍ର। ପାନପତ୍ର ତ ଆପଣ କେବେ ଦେଖିନଥିବେ। ପାନପତ୍ର ଦେଖନ୍ତୁ ଟିକେ ଟିକେ, ପ୍ଲିଜ୍ ଜୁମ୍ କରି। ପାନପତ୍ର, ପାନପତ୍ର ଆଉ ସେ ବିଲ୍ଡିଂ ସେ ସବୁ ଦେଖ। ଠିକ୍ ଅଛି। ଆଉ ଆମ୍ବ, କଖାରୁ, ଅମୃତଭଣ୍ଡା, ପିଆଶାଳ, ଶାଳ, ଶାଗୁଆନ, ଏସବୁ ଜିନିଷ ଆମେ ଦେଖାଯାଉ। ଅଙ୍ଗୁର ଗୁଡ଼ାକ ଜୀବନରେ ଆପଣ କେବେ ଦେଖିଛନ୍ତି? ଅଙ୍ଗୁର, ଅଙ୍ଗୁର ତୁମେ ଦେଖି ଦେଖି ଏଡ଼ିକି ଟିକେ ଅଙ୍ଗୁର ଦେଖିଦିଅ, କିନ୍ତୁ ଅଙ୍ଗୁର ଆପଣଙ୍କୁ ମୁଁ ଦେଖେଇବି। ଏଇ ଦେଖ ଅଙ୍ଗୁର, ଆମର ଦେଶୀ ଅଙ୍ଗୁର, ଏକଦମ ଏକ ନମ୍ବର ଅଙ୍ଗୁର। ଏଇଠି ଦେଖ, ଆଡ଼େ ଦେଖ ଅଙ୍ଗୁର। ଅଙ୍ଗୁର ଗୋଟେ ଅଙ୍ଗୁର ଖାଇବେ, ଜ୍ୱର ପୁରା ନିପାତ ହେଇଯିବ, ଶେଷ ଶେଷ ସୀମାରେ ଜ୍ୱର ପହଞ୍ଚିଯିବ, ଜ୍ୱର ନାହିଁ। ତାକୁ ଖାଇକି ବି ବହୁତ ଲୋକ ଆମ ଏରିଆରେ ମେଡ଼ିକାଲ ଫେଡ଼ିକାଲ ବି ଯାଉନାହାନ୍ତି। ଠିକ୍ ଅଛି। ଆସନ୍ତୁ, ଯଦି ଆଉ କିଛି ଜୀବଜନ୍ତୁ ଦେଖିବାକୁ ଚାହିଁବେ, ତାହେଲେ ଏଇ ଏରିଆକୁ ନିଶ୍ଚିନ୍ତ ଦିନେ ଭିଜିଟ୍ କରି ଆସନ୍ତୁ, ଦେଖନ୍ତୁ ସମୁଦ୍ରର ଉପଭୋଗ କରି। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ତ ଆପଣ ଦେଖିଥିବେ କି ଦେଖିଲେ। ଏଇଟା ମଜାକ ନୁହଁ, ଭବିଷ୍ୟତରେ ଏମିତି ହିଁ ହେଇଯିବ। ଯଦି ଆମେ ବନ୍ୟ ପଶୁପକ୍ଷୀମାନଙ୍କ ପାଇଁ ହିଂସ୍ର ହେଇଯିବା ଆଉ ତାଙ୍କୁ ଶିକାର କରି ଚାଲିବା, ତାହେଲେ ଭବିଷ୍ୟତରେ ଏଇ ଜିନିଷଟା ହିଁ ହେବ। ଯେଉଁଟା ମୁଁ ମଜାକରେ ଆପଣଙ୍କୁ ଦେଖେଇଲି, ସେଇ ଜିନିଷଟା ହିଁ ଭବିଷ୍ୟତରେ ଯେ ଦେଖେଇବାକୁ ପଡ଼ିବ ଲୋକମାନଙ୍କୁ ଯେ ଦେଖ, ଏମିତି ଗୋଟେ ହରିଣ ଥିଲା, ସମ୍ବର ଥିଲା, କାର୍ଟୁନରେ ସବୁ ଦେଖେଇବାକୁ ପଡ଼ିବ। ଦିନ ଥିଲା, ଯୁଗ ଥିଲା, ଡାଇନୋସର ଥିଲା। ବର୍ତ୍ତମାନ ଡାଇନୋସର ନାହିଁ, କାହିଁକିନା ସେ ପ୍ରାଣୀ ଆମ ସମାଜରୁ ପୁରା ବିଲୁପ୍ତ ହେଇଗଲା। ଲାଷ୍ଟରେ ଆମେ କଣ୍ଢେଇ କାର୍ଟୁନ୍ ଦେଖିକି ଡାଇନୋସର ଦେଖୁଛନ୍ତି। ଯଦି ଆମେମାନେ ଏମିତି ମାନେ ଶିକାର କରି ଚାଲିବା, ଇଏ କରି ଚାଲିବା, ତାହେଲେ ଶେଷରେ ଦିନେ ହରିଣ, ସମ୍ବର, କୁଟୁରା, ଯେଉଁ ବନ୍ୟଜନ୍ତୁ ଗୁଡ଼ାକ ଆମ ସମାଜରୁ, ମାନବ ସମାଜରୁ ପୁରା ଲୁପ୍ତ ପାଇଯିବ। ଠିକ୍ ଅଛି, ଦୟାକରି ଏମିତି କୌଣସି ବି ଭୁଲ କାମ କରନ୍ତୁନି, ଯେଉଁଟା ବନ୍ୟଜନ୍ତୁମାନଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ତ ଏତିକି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍, ସେୟାର ନିଶ୍ଚିନ୍ତ ଭାବରେ କରିବେ। ଆଉ ଜମାରୁ ଭୁଲିବେନି, ଆମ ଚ୍ୟାନେଲ୍ ହେଉଛି ଟ୍ୟୁବଲାଇଟ୍। ଆଉ ପୁଣି ଗୋଟେ ଏମିତି କୁତୁକୁତିଆ ଭିଡ଼ିଓ ନେଇକିନା ଆମେ ଆପଣଙ୍କ ସାମ୍ନାକୁ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ। Wish all the best. Thank you.